ଏଇ ଜୟ ଜଗନ୍ନାଥ ବନ୍ଧୁମାନେ। ମୋ ବୋଉ କ'ଣ ଶୁକଦେବଙ୍କ ବିଷୟରେ କହିବୁ?
ଶୁକଦେବଙ୍କ ବିଷୟରେ।
ଏ ଭାଗବତ କଥା ନା?
ଭାଗବତ କଥା।
ହଉ କହ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ।
କହନ୍ତୁ ଆଜ୍ଞା।
ଯେ ଦେବତାମାନଙ୍କର ତ କିଛି ରୋଷେଇବାସ କି ଖାଇବା ପିଇବା ନଥିଲା।
ଆଉ ଅମୃତ ଖାଇଛନ୍ତି, ଆଉ କ'ଣ ଖାଇବେ?
ତେଣୁ ସବୁ ସବୁବେଳେ ଅମୃତ ଖାଇଛନ୍ତି, ସବୁବେଳେ ଖାଲି ସତ୍ସଙ୍ଗ ଆଉ ଖୁସି ଆଉ ଏଇସବୁ ଚାଲିଥାଏ ତାଙ୍କର, ଆଉ ନାଚ ଗୀତ ଏଇସବୁ। ତାପରେ ପାର୍ବତୀ ଦିନେ କହିଲେ ଶିବଙ୍କୁ, କହିଲେ, ହେ ଭୋଳାନାଥ, ମୋତେ ବ୍ରହ୍ମଜ୍ଞାନ କହ। ଶିବ କହିଲେ, ବ୍ରହ୍ମଜ୍ଞାନ କ'ଣ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ? ଚାଲ ନିର୍ଜନ ସ୍ଥାନକୁ ଗଲେ ଯାଇ
ସମସ୍ତେ ଶୁଣିଦେବେ ନା।
ହଁ, ବ୍ରହ୍ମଜ୍ଞାନ କହିବି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କହିହେବନି। ଏ କଥା କହି ଦୁଇ ଜଣ ଯାକ ଏକାମ୍ର କାନନକୁ ଗଲେ। ଏକାମ୍ର କାନନରେ ଯାଇ ବସିଲେ। ସେଠୁ ଦେବୀ ପାର୍ବତୀ ବସିଲେ ଆଉ ଶିବ ବସିକିରି ଆରମ୍ଭ କଲେ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ଶୁଣୁ ଶୁଣୁ ଗୋଟେ ନୀତି ଅଛି, ମାନେ ଏ ଯେ ଯିଏ ଶୁଣେ, ଗୀତ ଶୁଣେ କି ଗପ ଶୁଣେ, ତାକୁ ବିଷୟାଗାରେ ସେ ନିଦ ବି ଆସିଯାଏ।
ଏତେ ଭଲ ଲାଗେ, ନିଦ ଆସେ।
ନିଦ ଆସିଯାଏ। ଅଧିକାଂଶ ସମସ୍ତଙ୍କର ନିଦ ଆସିଯାଏ।
ପାର୍ବତୀ ଶୋଇପଡ଼ିଲେ କି?
ପାର୍ବତୀ ଧୀରେ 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 ଧୀରେ, ମାନେ ତାଙ୍କୁ ଶିବ କହିଥାନ୍ତି ଯେ ପୁଣି କଥାଟା ଯିଏ କହିବ,
ହୁଁ ଗୋଟେ ମାରିବାକୁ ପଡ଼ିବ ନା।
ହୁଁ ନ ମାରିଲେ ନା ଅସୁବିଧା।
ମୁଁ ଯେମିତି ହୁଁ ମାରୁଛି ତୋ କଥାରେ।
ଭଲ ଲାଗିବନି।
ଭଲ ଲାଗେ, ଶ୍ରୋତାଟି ସେମିତି ହେବା ଦରକାର ନା।
ହୁଁ ନ ମାରିଲେ ଭଲ ଲାଗେନି।
ଭଲ ଲାଗେନି, ହଁ।
ତେଣୁ ପାର୍ବତୀ ହୁଁ ମାରୁଥିଲେ। ହେଲେ ଧୀରେ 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 ତାଙ୍କ ସ୍ୱର କ୍ଷୀଣ ହେଇ ଆସିଲା। ଦେବଦେବ ମହାଦେବ ଚାହିଁଲେ, କହିଲେ, ପାର୍ବତୀ କ'ଣ ଏମିତି କ୍ଷୀଣ ସ୍ୱରରେ କହୁଛନ୍ତି? ଚାହିଁଲା ବେଳକୁ ତାଙ୍କୁ ନିଦ ହେଇଗଲାଣି। ନିଦ ଯେବେ ହେଇଗଲାଣି, ସେଠୁ ଆଉ ଗୋଟେ ସାଉଣ୍ଡ କେଉଁଠୁ ଦୂରରୁ ଆସୁଛି, ହୁଁ ହୁଁ, ଏମିତି ସାଉଣ୍ଡଟା ଆସୁଛି। ଶିବ ଲକ୍ଷ୍ୟ କଲେ ଯେ ପାର୍ବତୀ ତ ଶୋଇପଡ଼ିଲେଣି, ଆଉ ପୁଣି ହୁଁ କିଏ ମାରୁଛି କେଉଁଠୁ? ଇଏ ତ ପାର୍ବତୀ ତ ଶୋଇଛନ୍ତି, ହୁଁ ମାରୁଛି କିଏ? ଚାରିଆଡ଼କୁ ଲକ୍ଷ୍ୟ କଲା ବେଳକୁ ଗଛରେ ଗୋଟିଏ ଶୁକ ପକ୍ଷୀ ମରିଯାଇଥିଲେ, ଆଉ ସିଏ ବ୍ରହ୍ମଜ୍ଞାନ ଶୁଣିକିରି ଜୀବଦାନ ପାଇଛନ୍ତି, ଆଉ ସିଏ ହିଁ ୟାଙ୍କ କଥାର ହୁଁ ମାରୁଛନ୍ତି। ଏ କଥା ଶୁଣି ଶିବ ବହୁତ ରାଗିଗଲେ। କହିଲେ, ଆରେ ଇଏ ତ ସବୁ ଶୁଣିଦେଲା ବ୍ରହ୍ମଜ୍ଞାନ, ଇଏ ତ ସମସ୍ତଙ୍କୁ ଯାଇକିରି ଆଗ ପକ୍ଷୀକୁଳଙ୍କୁ ସମସ୍ତଙ୍କୁ
ସେଇଟା ଗୁପ୍ତ ରହେ ବ୍ରହ୍ମଜ୍ଞାନଟା। ଆଉ
ହଁ।
ଅପାତ୍ରରେ ଦାନ କଲେ ଭଲ ନୁହେଁ, ସେ ପାତ୍ର ଦେଖି ଦାନ କରାଯାଏ।
ସେଇଠୁ ଇଏ କହିଲେ, ଏଇଟାକୁ ମାରିଦେବି, ଶୁକ ପକ୍ଷୀକୁ ମାରିଦେବି, ନହେଲେ ସମସ୍ତଙ୍କୁ ଯାଇ କହିଦେବ ଆଉ। ସେଠୁ ସେ ତ୍ରିଶୂଳ ଧରିକିରି ଗୋଡ଼େଇଲେ, ଶୁକ ପକ୍ଷୀଙ୍କ ପଛେ ପଛେ ଗୋଡ଼େଇଲେ। ଶୁକ ପକ୍ଷୀ ଉଡ଼ିଗଲେ।
ଶୁକ ମାନେ ଶୁଆ ତ?
ଶୁଆ, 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 ଶୁଆ। ସେ ଉଡ଼ିଗଲେ। ଉଡ଼ି ଉଡ଼ି ଯାଉଛନ୍ତି, ତାଙ୍କ ପଛେ ପଛେ ଶିବ ତ୍ରିଶୂଳ ରଖିକିରି ଯାଉଛନ୍ତି। ସେ ଯାଇ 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 ଦେଖିଲା ବେଳକୁ ବ୍ୟାସଦେବଙ୍କର ସ୍ତ୍ରୀ ହେଉଛନ୍ତି ଶ୍ରୀୟା। ସେ କ'ଣ କରୁଛନ୍ତି ନା ଶୁଦ୍ଧ ସ୍ନାନ କରିକିରି ମୁଣ୍ଡ ଧୋଇକିରି ଝାଡ଼ୁଛନ୍ତି ମୁଣ୍ଡ।
ହଁ, ଆ କରିକି ମୁଣ୍ଡ ଝାଡ଼ୁଛନ୍ତି ଆଉ।
ମୁଣ୍ଡଟା ଝାଡ଼ିଲେ, ପଛକୁ ପଛକୁ ନୁଆଇକିରି ଝାଡ଼ିଲେ ମୁଣ୍ଡଟା ଅଟୋମେଟିକ୍ ଆଁ ହେଇଯାଏ।
ହଁ, ଆ ହେଇଗଲା ଆଉ।
ଆଁ ହେଇଯାଇଛି। ଶୁକ ପକ୍ଷୀ ଯାଇକିରି ତାଙ୍କ ପାଟି ଭିତରେ ପଶିଗଲେ। ପାଟି ଭିତରେ ପଶି ପେଟ ଭିତରକୁ ଚାଲିଗଲେ। ଆଉ ଶିବ ଆଉ କ'ଣ କରିବେ? ଶିବ ସେଠୁ ଫେରି ଆସିଲେ।
ଆଉ ନାରୀ କି ବଧ କରିବେ କି? ଆଉ କରିବେନି ନା।
ଫେରି ଆସିଲେ ଶିବ। ତାପରେ ସିଏ 12 ବର୍ଷ ରହିଲେ। 12 ବର୍ଷ ଗର୍ଭରେ ରହିଲେ। ଅତି ଅତିଷ୍ଠ ହେଇପଡ଼ିବାରୁ ସେଠୁ ଶ୍ରୀୟା କହିଲେ, କିଏ ମୋ ଗର୍ଭରେ ଅଛ, କାହିଁକି ବାହାରୁନା, ଆଉ ମୋ ସଂସାର ଉଜାଡ଼ି ଦେଲ। ତାପରେ ଶୁକଦେବ କହିଥିଲେ ଯେ ମୋତେ ଲିଙ୍ଗଗତ ଦୋଷ ଲାଗିବ, ତେଣୁ ତମେ କିଛି
12 ବର୍ଷର ହେଇଗଲେଣି ନା।
ବସ୍ତ୍ର କିଛି ପଠାଅ, ମୁଁ ପିନ୍ଧିକିରି ବାହାରିବି। ଇଏ କ'ଣ କଲେ, କଦଳୀ ଭିତରେ ଗୋଟେ କାଛିଆ ଭର୍ତ୍ତି କରିକି କରିବା ତାକୁ ସେଇଟାକୁ ପୂରେଇକି ଗିଳି ଦେଇଥିଲେ କଦଳୀଟା।
କରିଆ କନା ଭଳିଆ।
ସେଇଟାକୁ ଶୁକଦେବ ପିନ୍ଧିକିରି ବାହାରି ଆସିଲେ।
ଏକା ବେଳେ ଡ୍ରେସ୍ ଅପ୍ ହେଇକି ଆସିଲେ ଆଉ।
ଶୁକଦେବ ପିନ୍ଧିକିରି ବାହାରି ଆସିକିରି ସେଇଠୁ ଦୌଡ଼ିଲେ କକଡ଼ଛାନିଆ ହେଇକିରି, ଆଉ ନ ରହିକିରି କିଛି ନାହିଁ, 12 ବର୍ଷର ପିଲା ଆଉ।
ହଁ, ବଡ଼ ପିଲାଟେ ହେଲେଣି।
ଦୌଡ଼ିଲେ ଦୌଡ଼ିଲେ, ସିଏ ଦୌଡ଼ିଛନ୍ତି, ତାଙ୍କ ପଛେ ପଛେ ଶିବ ଦୌଡ଼ିଛନ୍ତି।
ନା, ଶିବ କ'ଣ ସେଇପରି ଯାଇ ଖୋଜୁଥିଲେ ତାଙ୍କୁ? ସେ 12 ବର୍ଷ ନିମିଷକ ଭିତରେ ହେଇଯାଇଥିବ ତାଙ୍କର ଆଉ।
ସେଥିରେ କ'ଣ, ତାଙ୍କ 12 ବର୍ଷ ଆମ 12 ବର୍ଷ
ଭିତରେ ଫରକ ନାହିଁ। ହଁ, ଶିବ ଜଗିଥିଲେ ପୁଣି ସେଇଠି।
ପଛରେ ଗୋଡ଼େଇଛନ୍ତି।
ଇରେ ପୁଅ ଶୁଣୁ, ଇରେ ପୁଅ ଶୁଣୁ। ଶୁକଦେବ କହିଲେ, ମୋ ପଛେ ପଛେ କାହିଁକି ଧାଇଁଛ? ମୋ ଠାଇଁ ତୁମର କ'ଣ କାମ? ମୁଁ ଯାଉଛି ତପସ୍ୟା କରିବାକୁ। ନା ରେ ପୁଅ, ସେ ଗୁରୁ ନ କଲେ ତପସ୍ୟା ସିଦ୍ଧ ହୁଏନି। ଆଉ ତୁ କୁଆଡ଼େ ତପସ୍ୟା କରିବାକୁ ଯାଉଛୁ? ଏତିକି ବେଳେ ମାନେ ବ୍ୟାସଦେବଙ୍କୁ ଯେତେବେଳେ ଦେଖିଲେ, ଦେବସ୍ତ୍ରୀ ମାନେ ସ୍ନାନ କରିଥିଲେ, କରୁଥିଲେ ସ୍ୱର୍ଗ ଗଙ୍ଗାରେ। ସେମାନେ ଯେମିତି ଦେଖିଲେ ବ୍ୟାସଦେବଙ୍କୁ, ସେଠୁ ଗଛ ଗୁଆଡ଼ରେ ଲୁଚି ପଡ଼ିଲେ। ସେଠୁ
ବ୍ୟାସ ନା ଶୁକ ବା?
ନା ନା, ଶୁକ, ବ୍ୟାସଦେବ ପରା। ବ୍ୟାସଦେବଙ୍କ ପୁଅ ଶୁକଦେବ ନା ଆଉ।
ହଁ ହଁ।
ବ୍ୟାସଦେବ ପଛରେ ଗୋଡ଼େଇଛନ୍ତି ପରା। ବ୍ୟାସଦେବ ଗୋଡ଼େଇ ନାହାନ୍ତି? ସେଠୁ ସେ ବ୍ୟାସଦେବ କହିଲେ, ଆରେ ତମେ ଏ ସ୍ତ୍ରୀ ଲୋକମାନେ ମୋର ଏଠି 16 ବର୍ଷର ପୁଅ ଗଲା ଯୁବକ, ତାକୁ ଦେଖିକିରି ଖିଲି ଖିଲି ହେଇ ହସୁଥିଲ, ଦେଖୁଥିଲ, ଆଉ ମୁଁ ଗୋଟେ ବୃଦ୍ଧ ଯାଉଛି।
କିଲୋ, 12 ବର୍ଷର ପୁଅ ନା 16 ବର୍ଷର ପୁଅ?
12 ବର୍ଷର। ତଥାପି ଯୁବକ ନା ଆଉ କ'ଣ, ଆଉ କ'ଣ। ମୋ ଯୁବକ ପୁଅକୁ ଦେଖିକିରି ତୁମେ ହସୁଥିଲ, ଦେଖିକିରି ଠରାଠରି ହେଇ ହସୁଥିଲ, ଆଉ ମୋତେ ଦେଖିକିରି କାହିଁ ଲୁଚି ଯାଉଛ?
ବୁଢ଼ାଟାକୁ ଦେଖିକି କାହିଁ ଲୁଚିଲ?
ଲୁଚି ଯାଉଛ। ଦେବଶ୍ରୀ ମାନେ କହିଥିଲେ, ସେ ଶୁକଦେବଙ୍କ ଠାଇଁରେ ସ୍ତ୍ରୀ ପୁରୁଷ କିଛି ନାହିଁ, ସେ ଆଜନ୍ମ ବ୍ରହ୍ମଚାରୀ, ତେଣୁ ତାଙ୍କୁ ସ୍ତ୍ରୀ ପୁରୁଷ କିଛି ଜଣା ନାହିଁ। ଆଉ ତୁମ ମନରେ ଶ୍ରଦ୍ଧା ଅଛି ବୋଲି ତୁମେ କହିପାରୁଛ ଯେ ମୁଁ ବୃଦ୍ଧ ଆଉ ସେ ଯୁବକ। ତାଙ୍କ ଦେହରେ ବୃଦ୍ଧ ଯୁବକ କିଛି ନଥିଲା କି ସ୍ତ୍ରୀ ପୁରୁଷ କିଛି ନଥିଲା। ଏଟା କହିକିରି ସେଠୁ ଗଲେ। ଯାଇକିରି ସେଠୁ କହିଲେ ଯେ ତୁ ଗୁରୁ ନ କଲେ କିଛି ତପସ୍ୟା ସିଦ୍ଧ ହେବନି। ଗୁରୁ କାହାକୁ କରିବି? ନା ଗୁରୁ ଜନକଙ୍କୁ କର। ସେଠୁ ଜନକଙ୍କୁ ଗୁରୁ କରିବାକୁ ଗଲେ ଶୁକଦେବ। ଜନକଙ୍କ ଦୁଆର ମୁହଁରେ ଯାଇ ଠିଆ ହେଲେ। ସେଠୁ ଯାଇ ଦୂତମାନେ କହିଲେ ଜନକଙ୍କୁ। ଜନକ କହିଲେ, ସେ ତାଙ୍କୁ କହ ସେ ବସନ୍ତୁ। ସେ ଦାଣ୍ଡ ବାରଣ୍ଡାରେ 3 ଦିନ ବସିଲେ।
ପରୀକ୍ଷା ନେଲେ ଆଉ।
3 ଦିନ ବସିଲେ।
ଶିଷ୍ୟ ହେବା ପାଇଁ ଯୋଗ୍ୟତା ଅଛି କି ନାହିଁ?
ତାପରେ ଘର ବାରଣ୍ଡାକୁ ଡାକିଲେ।
ଯୋଗ୍ୟତା ଅଛି କି ନାହିଁ ଶିଷ୍ୟ ହେବା ପାଇଁ?
ଘର ବାରଣ୍ଡାକୁ ଡାକିଲେ। ସେଠୁ ଘର ବାରଣ୍ଡାରେ 3 ଦିନ ବସିଲେ।
ଧୈର୍ଯ୍ୟ।
ତାପରେ 7 ଦିନେ ସଭାକୁ ଡାକିଲେ। ସେଠୁ ସଭାକୁ ଡାକିକିରି ସେଠୁ ପଚାରିଲେ ଯେ, କହିଲେ କ'ଣ ପାଇଁ? ନା ମୁଁ ଆସିଛି ଆପଣଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବି। ନା ତୁମର ଦୀକ୍ଷା ଗ୍ରହଣ ହେଇଗଲା, ତୁମେ ଯାଅ।
ଧୈର୍ଯ୍ୟ ଦେଖିଲେ, ସହନଶୀଳତା ଦେଖିଲେ।
ଦେଖିଲେ, ହଁ।
ରାଗ ଉପରେ କଣ୍ଟ୍ରୋଲ ଅଛି, ନହେଲେ ଆଉ ତ ଯିଏ ହେଇଥାନ୍ତେ କ'ଣ କରିଥାନ୍ତେ?
ଇଏ କହିଲେ ଯେ ଆଉ ମୋର କେତେବେଳେ ଦୀକ୍ଷା ଗ୍ରହଣ ହେଲା? ମୁଁ ତ ସାକ୍ଷାତ କରୁଛି ଏବେ। ନା ନାଇଁ ନାଇଁ, ତମେ ଯେଉଁ 7 ଦିନ ହେଇଗଲାଣି ମୋ ଇଏରେ ବସିଛ, ହେଲେ ନା ତୁମର ରାଗ ଅଛି ନା ଅହଙ୍କାର ଅଛି ନା ଖାଇବା ଅଛି ନା କିଛି ନାହିଁ।
ରାଗ ଅଛି, କ୍ରୋଧ ଅଛି, କିଛି ନାହିଁ।
ତମେ ବସିଛ ଏକା ଲୟରେ, ମାନେ ବସିଛ।
ବସିଛ ମାନେ ମୁଁ ଗୁରୁ କରିକି ଯିବି।
ତେଣୁ ତୁମର ହେଇଗଲା।
ସିଦ୍ଧ ହେଇଗଲା, ସିଦ୍ଧି ପାଇଲ ଆଉ।
ଦୀକ୍ଷା ହେଇଗଲା। ହଁ, ସିଦ୍ଧ ହେଇଗଲା। ତାପରେ ସିଏ ଫେରିଥିଲେ ନା ଆଉ କ'ଣ ରହିଲା ସେଠି ମୋର ମନେ ନାହିଁ, ଛାଡ଼, ସେ ଫେରିଥିଲେ ସେତିକି ତାଙ୍କର ସେ ଦୀକ୍ଷା ଗ୍ରହଣ କରି ଯିବା ଗଲା।
ଆମେ ଆଡ଼କୁ ଯିବା ଆଉ, ସାଡ଼ କଥା ଛାଡ଼।
ଏତିକିରୁ ସରିଲା, ସେଇଟାକୁ ସାରିଦେବା ଏତିକିରୁ।
ସରିଯିବ, ହଉ ଠିକ୍ ଅଛି।
ସାରିଦେବା।
ହଉ।